ପିଲାମାନେ, ଆଜି ଆମେ ଜାଣିବା ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ର। ଆଗରୁ ବହୁତ କ୍ଲାସ୍ ବି ନେଇଛନ୍ତି, ଦୁଇଟା ଖଣ୍ଡ କ୍ଲାସ୍ ଯାଇଛି ଟୋଟାଲ୍। ଗୋଟେ ମୋଡାଲ୍ ପାଇଁ ଯାଇଥିଲା, ଆଉ ଗୋଟେ ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସର ଯାଇଥିଲା। ହେଲା, ତୁମେ ସେଇ ଅନୁସାରେ ମନେ ରଖିବ, ତାକୁ ଗୁଳେଇ ଘାଣ୍ଟି ଦେବନି। ହେଲା, ମୋଡାଲ୍ ଅଲଗା ସିଷ୍ଟମଟା ମନେ ରଖିବ, ଆଉ କେଉଁଥିର ମୋଡାଲ୍ ଯେଉଁ ସିଷ୍ଟମରେ ତୁମକୁ କୁହାହେଇଛି, ତୁମେ ସେଇ ସିଷ୍ଟମଟା ମନେ ରଖିବ। ପ୍ରାକ୍ଟିସ୍ କଲେ ମନେ ରଖିବ ସବୁ ଜିନିଷ। ହେଲା, ଆଉ ପ୍ରେଜେଣ୍ଟ ଟେନ୍ସରେ ବି ଆଲୋଚନା ସରିଥିଲା। ଆଉ କ'ଣ ଥିଲା? ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ମୁଁ ଆଲୋଚନା କରିଥିଲି। ଏଇସବୁ ପାର୍ଟ ଆମର ଯାଇଛି। ଆଜି ଜାଣି ଇମ୍ପରେଟିଭ୍ ସେଣ୍ଟେନ୍ସ ଗୁଡ଼ା ସବୁ ହେଲା କି କ'ଣ ଜାଣିବ ଆଜି? Imperative sentence. Imperative sentence କ'ଣ ତୁମେ ଆଗରୁ ଜାଣିଛ, ଯେଉଁଥିରେ ଅର୍ଡ଼ର ଥାଏ ବାକ୍ୟରେ। ବାକ୍ୟ ଆମେ କହିବା, ଏଥିରେ ଅର୍ଡ଼ର କିଛି ବୁଝୁଥିବ ଆସୁଥିବ। ଆଉ କ'ଣ ଥିବ? ରିକ୍ୱେଷ୍ଟ ଥିବ। ହେଲା, ସେଟା ମଧ୍ୟ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଉ ପିଲାମାନେ କ'ଣ ଥିବ? ସେଇଭଳି ଆଡ଼ଭାଇସ୍ ଥିବ, ଉପଦେଶ ଜଣେ ଦେଉଥିବ, ସେ ବାକ୍ୟରେ ଜଣାପଡ଼ୁଥିବ, ତାକୁ ଆମେ କହିବା ଇମ୍ପରେଟିଭ୍ ସେଣ୍ଟେନ୍ସ କହିବା। ସଜେସନ୍ ବି ଥିବ ତା ଦେହରେ, ସଜେସନ୍ ମଧ୍ୟ ଥିବ। ଏଇସବୁ ଥିଲେ ଆମେ ତାକୁ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି ତାକୁ ଆମେ କହିବା। ଏ ରିକ୍ୱେଷ୍ଟ ଥିବ, ଅର୍ଡ଼ର ଥିବ, ଆଡ଼ଭାଇସ୍ ଥିବ। କେମିତି ଗୋଟେ ଉଦାହରଣ ଛୋଟ, ଧର ମୁଁ କହିବି ହେଲ୍ପ ମି, ଏ ବାକ୍ୟଟି କି ବାକ୍ୟ ହେବ? ଏଇଟା ଇମ୍ପରେଟିଭ୍ ସେଣ୍ଟେନ୍ସ ହେବ। କାହିଁକି ନା ଏଠି ରିକ୍ୱେଷ୍ଟ କରୁଛି ଜଣେ, ମୋତେ ସାହାଯ୍ୟ କର, ମୁଁ ଅନୁରୋଧ କରୁଛି। ତେଣୁ ଏଇଭଳି ବାକ୍ୟ ଗୁଡ଼ିକୁ ଆମେ କହନ୍ତି କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସ। କାହିଁକି? ଏଠି ରିକ୍ୱେଷ୍ଟର କଥା ଉଠେ, ସଜେସନ୍ କଥା ଗୋଟେ ଧର ଆମେ କହିବା। ହେଲା, ରିଡ୍ ଦ ବୁକ୍, ବହି ପଢ଼। ଏଠି ଗୋଟେ ସଜେସନ୍ ତୁମକୁ ଦିଆହେଲା, ଉପଦେଶ ଦିଆହେଲା, ଜୀବନ ଭଲ କାମରେ ଆସିବ ତୁମକୁ ବହିଟା ପଢ଼ିଲେ, ସେଥିପାଇଁ ଏଠି ଗୋଟେ ସଜେସନ୍। ଆଡ଼ଭାଇସ୍ କ'ଣ? ମନ ଲଗାଇ ପାଠ ପଢ଼ ତୁମକୁ ଜଣେ କହିଲା, ତ ସେଇଭଳି ବାକ୍ୟ କ'ଣ ହେବ? ଆଡ଼ଭାଇସ୍ ହେବ। ହେଲା, କିମ୍ବା ତୁମକୁ କହିବ ବଦମାସି ହୁଅ ନାହିଁ, ଭଲ ମଣିଷ ହୁଅ, ଏ ଗୋଟେ ଆଡ଼ଭାଇସ୍। ହେଲା, ସକାଳୁ ଉଠି ପ୍ରତ୍ୟେକ ଦିନ ବ୍ୟାୟାମ କର, ଏ ଗୋଟେ ସଜେସନ୍ ତୁମକୁ ଦେଲା ଜଣେ ଲୋକ। ଏଇଭଳି ବାକ୍ୟ ଗୁଡ଼ିକ ସବୁ କ'ଣ ହେବ? ତୁମର ଇମ୍ପରେଟିଭ୍ ସେଣ୍ଟେନ୍ସ ହେବ। ବାକ୍ୟ ପଢ଼ି ତୁମେ ବୁଝିବ ଏଠି କ'ଣ କହୁଛି, ବୁଝି ସାରିଲା ପରେ ଜାଣିଯିବ। ଏଇଟା ପଢ଼ିଲ, ହେଲ୍ପ ମି, ମୋତେ ସାହାଯ୍ୟ କର। ତୁମେ ଜଣକୁ କହିବ ମୋତେ ସାହାଯ୍ୟ କର, ତାମାନେ କ'ଣ ଏଟା? ତାମାନେ ତୁମେ ଜଣକୁ ଅନୁରୋଧ କରୁଛ, ଜଣକୁ ରିକ୍ୱେଷ୍ଟ କରୁଛ। ଯେହେତୁ ରିକ୍ୱେଷ୍ଟର କଥା ଉଠିଲା, ସେଠି ଆମେ ଜାଣିଗଲେ ଇମ୍ପରେଟିଭ୍ ସେଣ୍ଟେନ୍ସ ଇଏ ଗୋଟେ। ରିଡ୍ ଦ ବୁକ୍, ଜଣେ ତୁମକୁ କହିଲା ବହି ପଢ଼, ଜଣେ ତୁମକୁ ସଜେଷ୍ଟ କଲା। ଏଠି ଯେହେତୁ ସଜେଷ୍ଟ କଲା, ତେଣୁ ଏଟା ବି ମଧ୍ୟ କ'ଣ ହେବ? ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ଯିବ। ମନେ ହେଲା? ଆଉ ଗୋଟେ ବିଶେଷ କଥା, ଏଇଠି ବେଳେବେଳେ ତୁମକୁ କ୍ୱେଶ୍ଚନ୍ ପଚରାଯାଏ, ସାର୍ ମାନେ ପଚାରନ୍ତି, ମନେ ରଖିଥିବ, ଭେରି ଇମ୍ପୋର୍ଟାଣ୍ଟ ବିଷୟ ହେଲା ଯେ ଇମ୍ପରେଟିଭ୍ ସେଣ୍ଟେନ୍ସର ସବଜେକ୍ଟ କିଏ? ଏଇ ମୁଁ ଲେଖିଥିଲି ହେଲ୍ପ ମି, ଗୋଟେ ଉଦାହରଣ ଦେଇକି ବୁଝାଉଛି ଦେଖ। ହେଲ୍ପ ମି, ଏଟା ତ ଭାର୍ବ, ସାହାଯ୍ୟ କରିବା, ମି ମାନେ ମୋତେ, ତ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଭାବରେ ପଳେଇଯିବ। ହେଲା, କିନ୍ତୁ ଏଠି ପ୍ରଶ୍ନ ବେଳେ ପଡ଼େ କ'ଣ, ଏଠି ସବଜେକ୍ଟ କିଏ? ଏଇଭଳି ବାକ୍ୟରେ ସବଜେକ୍ଟ କିଏ ତ ଜାଣିଛ କି? ଏଠି ସବଜେକ୍ଟ you. ମନେ ରଖିଥାଅ, ସମସ୍ତ ପ୍ରକାର ଇମ୍ପରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ୟୁ, ଯେଉଁଟାକି ଏଠି ଲେଖାଯାଏ ନା। ମନେ ହେଲା? ଏଠି ଲେଖାଯାଏ ନା, ସିଏ ସବୁବେଳେ ଲୁଚିକି ଥାଏ। କିନ୍ତୁ ତୁମକୁ ଯଦି କେହି ପଚାରିବ, ତୁମକୁ କହିବ ଯେ ଇମ୍ପରେଟିଭ୍ ସେଣ୍ଟେନ୍ସର ବାକ୍ୟର ସବଜେକ୍ଟ you ଆରମ୍ଭ ରହିବା କଥା, ନ ରଖିଲେ ବି ଚଳିବ, ତେଣୁ ଲେଖାଯାଏନି ସେଥିପାଇଁ ଜମାଟା। ହେଲା କି? ବୁଝିଗଲ? ଏଇ କଥାଟାକୁ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଅନେକ ବେଳେ କେହି ତୁମକୁ ପଚାରି ଦେଇପାରେ, ଛୋଟିଆ କଥାଟେ କେହି ପଚାରି ଦେଇପାରେ। ହେଲା, ଆଉ ତା ସହିତ ତୁମେ ବାକ୍ୟ ଏକୁ ନେଗେଟିଭ୍ କଲାବେଳେ, ଇଣ୍ଟରୋଗେଟିଭ୍ କଲାବେଳେ କାମରେ ଆସିବ ଏଇଟା ଜାଣିଥିଲେ। ହେଲା, କେମିତି ଲକ୍ଷ୍ୟ କରିବା? କାହିଁକି କହିଲି ୟୁଟା ନିହାତି ଜାଣିବା ଦରକାର, କାହିଁକି କହିଲି ତାର କାରଣଟା ମଧ୍ୟ ଅଛି। ହେଲ୍ପ ମି ବାକ୍ୟଟେ ଅଛି, ଏଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ, କାରଣ ରିକ୍ୱେଷ୍ଟ କରାହେଉଛି ଏଠି। ହେଲା, ରିକ୍ୱେଷ୍ଟ, ଆଡ଼ଭାଇସ୍, ସଜେସନ୍ ଏସବୁ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ତୁମେ ଜାଣିବ କେମିତି? ବାକ୍ୟ ପଢ଼ିଲେ ଜାଣିପାରିବ ଏଠି କି ରିକ୍ୱେଷ୍ଟ ହେଉଛି କି ଆଡ଼ଭାଇସ୍ ହେଉଛି, ଜଣାପଡ଼ିବ ଅଟୋମେଟିକ୍। ହେଲା, ବାପା ତୁମକୁ କହିବେ ପ୍ରତିଦିନ ସକାଳୁ ଉଠି ପାଠ ପଢ଼େ, ତୁମକୁ ଗୋଟେ ଉପଦେଶ ଦେଲେ, ଏ ବାକ୍ୟ ତୁମେ ଜାଣିପାରିବ ବାପା ମୋତେ ସବୁବେଳେ ଉଠିକି ପାଠ ପଢ଼ିବା ପାଇଁ କହୁଛନ୍ତି, ତାମାନେ ମୋତେ ଉପଦେଶ ଗୋଟେ ଦେଉଛନ୍ତି। ତେଣୁ ଏଟାକୁ ତୁମେ କ'ଣ କି ସେଣ୍ଟେନ୍ସ କହିବ? ଇମ୍ପରେଟିଭ୍ ସେଣ୍ଟେନ୍ସ କହିବ ତାକୁ। ବୁଝିପାରିଲ? ଛାଡ଼, ସିଆଡ଼କୁ ଆମେ ଯିବାନି। ମୁଁ ଯେଉଁ କହୁଥିଲି ୟୁଟା ଏଠି ଅଛି ବୋଲିକି, ଲୁଚିକି ଅଛି, ଲେଖାଯାଉନାହିଁ ତ, ତାହେଲେ ତୁମର ନ ଜାଣିବା ଦରକାର ନା ଜାଣିବା ଦରକାର? ଜାଣିବା ଦରକାର। କାହିଁକି? କାରଣ ଏ ଯଦି ଏମିତି ଲେଖା ହେଲା ଭଲ କଥା, ତୁମେ ଯଦି କହିଲ ୟାକୁ କେହି କ୍ୱେଶ୍ଚନ୍ କର, କ'ଣ କରିବ ଏଠି? Do you Help me. ଏଇ ୟୁଟା ବାହାରିଗଲା, ତ ନଥିଲା, ଆଇଲା ବର୍ତ୍ତମାନ କୁଆଡ଼ୁ? ତ ନିହାତି ଜାଣିବାର ଅଛି ଆମକୁ। ତାକୁ ନେଗେଟିଭ୍ କଲେ "You don't help me." ତେଣୁ ବାକ୍ୟର ସବଜେକ୍ଟ ନିହାତି ଦରକାର ପ୍ରଶ୍ନ କଲାବେଳେ, ବୁଝିଲ କି? ଆଉ ଯଦି ସବଜେକ୍ଟ ନ ପାଇବା, ଆମେ ପ୍ରଶ୍ନ ନାସ୍ତି କେମିତି କରିବା? କରିପାରିବା ନାହିଁ, ବୁଝିଲ ନା? ତେଣୁ ଏଠି ତ ସବଜେକ୍ଟ ଲୁଚିକି ଅଛି, ଦେଖା ହେଉନି। ଲୁଚିକି ଥିଲେ ବି ତୁମେ ଜାଣିବ ଯେ ଏଠି ୟୁ ଅଛି ବୋଲି। ମନେ ରଖିଥାଅ, ଲେଖିବନି ସେଟା କେବେ, ମନେ ରଖିଥାଅ ଓଟାକୁ, ହେଲା? ୟୁ ଅଛି ବୋଲି ଜାଣିବ। ଏତିକି କଥା ଆମେ ଜାଣିଲେ। କିନ୍ତୁ ଆମର ଟପିକ୍ କ'ଣ ଅଛି? ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ କେମିତି କରିବା ଦେଖ। ପ୍ରଥମେ କିଛି ଅର୍ଡ଼ର ଆଉ କିଛି କମାଣ୍ଡ ଅଛି, କିଛି ଅର୍ଡ଼ର ଅଛି। ଧର ଅର୍ଡ଼ର ଥିବା ବାକ୍ୟ। ମୁଁ କହିଥିଲି ଯେ ଇମ୍ପରେଟିଭ୍ ସେଣ୍ଟେନ୍ସଟା ବିଭିନ୍ନ ପ୍ରକାର ଅଛି ବୋଲି, ଆଉ ଟିକେ ଲେଖିଦେଉଛି। ଇମ୍ପରେଟିଭ୍ ସେଣ୍ଟେନ୍ସ ବିଭିନ୍ନ ପ୍ରକାର ଅଛି ବୋଲି କହିଥିଲି। ତା ଭିତରେ ଅର୍ଡ଼ର ବିଷୟରେ ଆଜି ଆମେ ଟିକେ ଜାଣିବା। ଅର୍ଡ଼ର ମାନେ ନିର୍ଦ୍ଦେଶ। ତୁମକୁ କିଏ ଗୋଟେ ନିର୍ଦ୍ଦେଶ ଦେଲା, ଏଇଟା କର, ସେଟା କର। ସେ କହିଲା, "Shut the door, shut the window, shut the window." ଝରକାଟି ବନ୍ଦ କର। ତୁମକୁ କିଏ କହିଲା, ତୁମେ ଏଇଟାକୁ ଅର୍ଡ଼ର ଅଛି ବର୍ତ୍ତମାନ, ଆଉ ଜାଣିଗଲେ କ'ଣ ଇଏ ବର୍ତ୍ତମାନ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଠି ସବଜେକ୍ଟ କ'ଣ ଅଛି? ୟୁ। ସେଠି ଦରକାର ନାହିଁ, ମୁଁ ଖାଲି କହିଦେଉଛି ତୁମକୁ ଟିକେ, ହେଲା? ଜାଣିଥାଅ। ଆଗେ ଲକ୍ଷ୍ୟ କରିବ, ଯେହେତୁ ଗୋଟେ ଆକ୍ଟିଭ୍ ଅଛି, ପେସିଭ୍ ଅଛି, ତୁମେ ଆଗେ ଲକ୍ଷ୍ୟ କରିବ କେଉଁ ପ୍ରକାର ବାକ୍ୟ। ଜାଣିନେଲ ଇଏ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ତେଣୁ ଏଠି କ'ଣ କରିବ? ଆଉ ଅର୍ଡ଼ର ଅଛି, ଅର୍ଡ଼ରକୁ ବୁଝାଉଛି। ସୁଟ୍ ଦ ୱିଣ୍ଡୋ ମାନେ କ'ଣ? ଝରକା ବନ୍ଦ କର। ତୁମକୁ ଗୋଟେ ଅର୍ଡ଼ର ଦେଲା, ହେଲା? ତୁମକୁ ଜଣେ କ'ଣ କଲା? ଅର୍ଡ଼ର କହିଲା ବା ନିର୍ଦ୍ଦେଶ ଦେଲା, ଝରକା ବନ୍ଦ କର। ଏଟା ଗୋଟେ ଆଡ଼ଭାଇସ୍ ନୁହେଁ କି ରିକ୍ୱେଷ୍ଟ ବି ନୁହେଁ, ଜବରଦସ୍ତ ଝରକା ବନ୍ଦ କର। ଏଠି ତୁମେ କ'ଣ କରିବ? ଲେଟ୍ ବସେଇ କରିବ ଏଟାକୁ। ଲେଟ୍ ଦ ୱିଣ୍ଡୋ ଅଛି, ଦ ୱିଣ୍ଡୋ ଆଣିବ, ଦ ୱିଣ୍ଡୋ ବି ବସେଇବ। ଏ ଯେଉଁ ସୁଟ୍ ଅଛି, ତାର ଥାର୍ଡ଼ ଫର୍ମ ଲେଖିବ, ତାର ଥାର୍ଡ଼ ଫର୍ମ ସେଇ ସୁଟ୍ ହେଲା। ସରିଲା ପିଲାମାନେ, ବୁଝିଲ ନା? ବିରେ ମେଞ୍ଚେ ଏକ୍ଜାମ୍ପଲ୍ ଦେବି, ବୁଝିଯିବ ଆରାମସେ ତୁମେ, ହେଲା? Finish this work, finish this work ଅଛି। ଏ ଯେଉଁ ଫିନିଶ୍ this work ଅଛି, ଏଠି ସେଇଭଳିଆ କାମଟା ଶେଷ କର, ଏଇ କାମକୁ ଶେଷ କର। ତୁମକୁ କ'ଣ ଅର୍ଡ଼ର ଦିଆହେଲା ଏଠି? ଏଇ କାମକୁ ଶେଷ କର। ତେଣୁ ଏଠି ବି ସେଇଭଳିଆ କ'ଣ କରିବ? ଲେଟ୍ ବସେଇ କରିବ। ଲେଟ୍ ବସେଇଦେଲ ଆଗେ, ଦେଖ, ଲେଟ୍ ବସେଇଲ। ଏଠି ଯେମିତି ଦ ୱିଣ୍ଡୋ ଆସିଥିଲା, ଦେଖ ଏଠି ସବୁ this work ପଳେଇ ଆସିବ। This work ଭାରି ସହଜିଆ ଇଏ, ଖାଲି ପ୍ରାକ୍ଟିସ୍ ଟିକେ କରିବା ଦରକାର, ରିଭିଜନ୍ ଟିକେ କରିବା ଦରକାର। This work, ଏଠି ବି ବସିଥିଲା, ସେଇଭଳିଆ ବି, ଏ ସବୁ ସମାନ। ଏଠି ଥିଲା ସୁଟ୍ର ଥାର୍ଡ଼ ଫର୍ମ ବସେଇଥିଲେ ସୁଟ୍, ସେଇ ଏଠି ଫିନିଶ୍ର ଥାର୍ଡ଼ ଫର୍ମ କ'ଣ? ଫିନିଶ୍ଡ। କାରଣ ଫିନିଶ୍ର ଥାର୍ଡ଼ ଫର୍ମ ଫିନିଶ୍ଡ ହେବ। ତେଣୁ କ'ଣ ଆନ୍ସର୍ ହେଲା? Let this work be finished. ବୁଝିପାରିଲ? ସବୁବେଳେ ଲକ୍ଷ୍ୟ କର, ଏଠି ବି ବସିବ, ବାହାରକୁ ଥାର୍ଡ଼ ଫର୍ମ ବସିବ, ବି ବସିବ, ବାହାର ଥାର୍ଡ଼ ଫର୍ମ। ଆଉ ଏଠି ଯାହା ଥିବ ତାକୁ ସବଜେକ୍ଟ ରୂପରେ ଏଠି ଆଣିବ। ଦ ୱିଣ୍ଡୋ ଆସିଲା, ଏଠି ଥିଲା this work ଆସିଲା, ଆଉ ଲେଟ୍ଟା ସବୁବେଳେ ଆଗରେ ବସିବ। ବାସ୍, ଏତିକି କଥା ମନ ଟିକେ ପ୍ରାକ୍ଟିସ୍ କରି ମନେ ରଖିବାର ଅଛି, ହେଲା? 3 ନମ୍ବର ଦେଖ, ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ୍ ଦେବା। କ'ଣ ଦେବା ଏକ୍ଜାମ୍ପଲ୍? Read the book. ଜବରଦସ୍ତ ତୁମକୁ କ'ଣ କଲା? ଆଦେଶ କଲା। ତୁମ ସାର୍ ଆସିଲେ, କହିଲେ, "Read the book," ବହି ପଢ଼େ, ହେଲା? ପୁରା ଅର୍ଡ଼ର କଲେ ତୁମକୁ, "Read the book." ଏଠି ସେଟା କ'ଣ କରିବ? ଲେଟ୍ ବସେଇବ ହେବ, ଲେଟ୍ଟା ବସେଇବ, ଦ ବୁକ୍ଟାକୁ ନେଇ ଆସିବ, the book, the book. ବି ବସେଇବା ନା ନାହିଁ? ଦେଖ, ବି ସବୁ ବସି, ସବୁ ବସିଲା ବି। ଏ ରିଡ଼୍ର ଥାର୍ଡ଼ ଫର୍ମ କ'ଣ? ସେଇ ରିଡ୍ ହେବ। ସରିଗଲା କଥା, ହେଲା? ତାପରେ ଆଉ ଗୋଟେ ବାକ୍ୟ ନେବା। କ'ଣ ନେବା ଆଉ ଗୋଟେ ବାକ୍ୟ? ଇନଫର୍ମ ନା, ଗୋଟେ ସହଜ ଦେବା, କାହିଁକି ବେକାର ଇଆଡ଼ୁ ସିଆଡ଼ୁ ଲେଖିଦେବି, ତୁମେ ବୁଝିପାରୁନଥିବ। ଯେତେ ସହଜରୁ କଷ୍ଟ ଆଡ଼କୁ ଆମେ ଯିବା। ତାହେଲେ ଆଉ ଗୋଟେ ବାକ୍ୟ କ'ଣ ଦେବା? ଆମକୁ ଗୋଟେ ଅର୍ଡ଼ର ଭଳିଆ ଦେଖ ଯେମିତି ବାକ୍ୟ ହେଉଥିବ। କ'ଣ? Open the book. Sir ଆସି କହିବେ, "Open the book," ବହି ଖୋଲ। ଅର୍ଡ଼ର ସାର୍ କଲେ, ତୁମେ ଜାଣିନେଲ ଇଏ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଏଇଟା କରିବା କେମିତି? ସେ ଲେଟ୍ ବସେଇବା। Let the book, the book, be ବସେଇବା ନା ନାହିଁ? ବି ବସେଇବା ସବୁଆଡ଼େ। ଏ ଓପନ୍ ଥାର୍ଡ଼ ଫର୍ମ କ'ଣ ହେଇଯିବ? କାରଣ ଭାର୍ବ ହେଉଛି ଓପନ୍। ଏଠି ଯେମିତି ରିଡ୍ ଥିଲା, ଏଠି ଫିନିଶ୍ ଥିଲା, ଏଠି ସୁଟ୍ ଥିଲା, ହେଲା be opened, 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 ହେଲା? ଏତିକି ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ସବୁ ଲକ୍ଷ୍ୟ କରିବ, 5 6ଟା ଦେବି ଏକ୍ଜାମ୍ପଲ୍, ବେଶୀ ହେବନି। ତାପରେ କ୍ଲୋଜ୍ ଦ ଡୋର୍।
Close the door, ଦ୍ୱାରଟି ବନ୍ଦ କର, ଅର୍ଡ଼ର ଦିଆହେଲା ତୁମକୁ। ତ ତୁମେ ଏଠି କ'ଣ କରିବ? ଲେଟ୍ ଲେଖିବ, ଲେଟ୍ ପୁଣି ସେ ଦ ଡୋର୍ଟା ଆଗକୁ ଆଣିବା, ତା ପାଖରେ ସବଜେକ୍ଟ ରହିବ ସେ, ହେଲା, ମନେ ରଖିଥାଅ। ଲେଟ୍ ଦ ଡୋର୍ ବି ବସାଇବ ଏମିତି ବି। ତାପରେ ଏଠି ବାହାରେ କ'ଣ ଅଛି? କ୍ଲୋଜ୍ ଅଛି। ତାର ଥାର୍ଡ଼ ଫର୍ମ କ'ଣ ହେଇଯିବ? କ୍ଲୋଜ୍ଡ। ସବୁବେଳେ ମନେ ରଖିବା ଆମେ ପେସିଭ୍ର ଭାର୍ବର ଥାର୍ଡ଼ ଫର୍ମ ବସେ। ସେ ଯେତେ ପୂର୍ବରୁ ପଢ଼େଇଛି, ଏବେ ବି ପଢ଼ଉଛି, ସବୁବେଳେ ମନେ ରଖିବ ପେସିଭ୍ରେ ଭାର୍ବର ଥାର୍ଡ଼ ଫର୍ମ। ଏଇଟା ସବୁ ଏଇଟା ଜେନେରାଲ କଥା ଗୋଟେ, ହେଲା। ତୁମକୁ କିଏ ପଚାରି ଦେଇପାରେ ପେସିଭ୍ରେ ଭାର୍ବର କେଉଁ ରୂପଟା ବସିବ, ଲେଖିବ ଭାର୍ବର ତୃତୀୟ ରୂପ ବା ଥାର୍ଡ଼ ଫର୍ମ, ଯେଉଁଟାକି ଆମେ କହୁଛନ୍ତି ପାଷ୍ଟ ପାର୍ଟିସିପଲ୍ ଫର୍ମ, ହେଲା। କ'ଣ ନା ପାଷ୍ଟ ପାର୍ଟିସିପଲ୍, ସବୁବେଳେ ସେଇଟା ହିଁ ବ୍ୟବହାର କରାଯାଏ, ହେଲା। ସରି, ମନଟା ଭୁଲ ହେଇଗଲା, ଟି ସିପଲ୍। ହଁ, ସରିଗଲା କଥା ଏତିକି। ଏଇଟା ହେଲା ଅର୍ଡ଼ର ଥିଲେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଯଦି ଇମ୍ପରେଟିଭ୍ ସେଣ୍ଟେନ୍ସଟା ଅର୍ଡ଼ରକୁ ବୁଝାଉଥିବ, ଏଇ ଟାଇପ୍ର ହେବ, ହେଲା। ତାହେଲେ ୟାର ଫର୍ମୁଲାଟା କ'ଣ? ଏତେ ତ ଏକ୍ଜାମ୍ପଲ୍ କଲେ, ତାର ଫର୍ମୁଲା ବି ଅଛି, ହେଲା। ଲେଖ, ଲେଟ୍ ପ୍ଲସ୍ ଦ ସବଜେକ୍ଟ। କ'ଣ ଲେଖିବା? ଲେଟ୍ ପ୍ଲସ୍ ସବଜେକ୍ଟ, ହେଲା, ପ୍ଲସ୍ ବି ବସୁଛି, ଦେଖିବ, କଲେ ଆମେ ବି ବସେଇକି ତାପରେ କ'ଣ ବସୁଥିଲେ? ଭାର୍ବର ଥାର୍ଡ଼ ଫର୍ମ ଲେଖିବ, ଥାର୍ଡ଼ ଫର୍ମ, ଭାର୍ବର ଥାର୍ଡ଼ ଫର୍ମ ବସିବ ଏଠି, ସଇଲା। ଅର୍ଡ଼ର ଥିଲେ ଏଇ ଫର୍ମୁଲା ପାଇଁ କରିବେ। ଏର ଏକ୍ଜାମ୍ପଲ୍ କିଛି କରିଦେଲି, ତମେ ଆରାମସେ ବୁଝିଗଲ, ଗଲା। ଯଦି ଅର୍ଡ଼ରକୁ ଛାଡ଼ିକି ଆଉ କିଛି ପ୍ରକାର, କାରଣ ଇମ୍ପରେଟିଭ୍ ସେଣ୍ଟେନ୍ସଟା ବିଭିନ୍ନ ପ୍ରକାର ଅଛି। ଏବେ ଆସିଲା ଗୋଟେ ରିକ୍ୱେଷ୍ଟ କଲା ପୁଣି, ହେଲା। ରିକ୍ୱେଷ୍ଟ ଥିବ, ତମେ କ'ଣ କରିବ ଦେଖ। ରିକ୍ୱେଷ୍ଟଟା ଭାରି ସହଜ। ରିକ୍ୱେଷ୍ଟ ମାନେ ହେଉଛି ଅନୁରୋଧ। ଯେମିତି ମୁଁ ତୁମକୁ କହିଥିଲି, "Please give me a glass of water", ମୋତେ ପାଣି ଗ୍ଲାସ୍ ଦିଅ, ତୁମକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ନାଇଁ କି? ତେଣୁ ଏଇଭଳି ବାକ୍ୟକୁ ଆମେ କେମିତି ପେସିଭ୍ କରିବା ଆମେ ଆଜି ଦେଖିବା। ଗୋଟେ "Please open the door" ଗୋଟେ ବାକ୍ୟ ଆମେ ଦେଖିବା। ଆକ୍ଟିଭ୍ ଭଏସ୍ଟା ଅଛି, କ'ଣ ଅଛି? ପ୍ଲିଜ୍, ଦୟାକରି କବାଟଟି ଖୋଲ, open the door. ଏ ବାକ୍ୟ ପଢ଼ିଲା ପରେ ମୋତେ ନିଶ୍ଚୟ ଜାଣିପାରୁଛି ମୁଁ ଇଏ ଅନୁରୋଧକୁ ସୂଚାଉଛି, ତା ମାନେ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ଆମେ ଜାଣିଗଲେ। ଦୟାକରି କବାଟଟି ଖୋଲ, ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ତୁମକୁ ଆସିକି। ତାକୁ ତୁମେ କେମିତି କରିବ? ରିକ୍ୱେଷ୍ଟ ଯେହେତୁ କରୁଛି, ସବୁବେଳେ ମନେ ରଖିବ, ଲେଖିବ "You are requested", you are requested। ତାପରେ କ'ଣ କରିବ ପିଲାମାନେ ଜାଣିଛ? ଏ ଯେଉଁ ଓପନ୍ the door ନାହିଁ, ଏଇଠୁ ଟୁ ବସେଇଦେବ ଗୋଟେ, to open the door, open the door। ୟାର ଗୋଟେ ବଢ଼ିଆ ଟ୍ରିକ୍ସ ମୁଁ କହୁଛି ଶୁଣ। ଯଦି ରିକ୍ୱେଷ୍ଟ ଥାଏ, ଦେଖିନେବ ବାକ୍ୟରେ ରିକ୍ୱେଷ୍ଟ ବୁଝାଉଛି, ଆଗେ ଏଇ ଯେଉଁ you R request ଯୋଡ଼ିଦେବ, ଏଇଟା ସବୁଆଡ଼େ ରହିବ ତୁମର, ହେଲା। ତାପରେ ଯାହା ଲେଖା ଲେଖିବ, ଟୁଟା ଖାଲି ମଝିରେ ଗୋଟେ ଯୋଡ଼ା ହେବ। ଦେଖ, ଏ ତ ଟୁ ଯୋଡ଼ା ହେଲା, ସରିଲା। ପ୍ଲିଜ୍ଟା ଲେଖାଯିବନି, ହେଲା, ଗଲା ଆଇଡ଼ିଆଟା। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ତମେ ବୁଝିଯିବ, ହେଲା, ଗଲା। Please help me, please help me. ଏ ବାକ୍ୟଟି କେମିତି କରିବା? ଦୟାକରି ମୋତେ ସାହାଯ୍ୟ କର, ଏଠି ରିକ୍ୱେଷ୍ଟ କରୁଛି ସେ ତୁମକୁ। ତ ଏଇଟା କେମିତି କରିବ? ସେଇ you R request ଲେଖିବ। ଏଇଟା ପୁରା ଘୋଷି ମନ ଦେବ, ହେଲା। ଯେତେ ଇମ୍ପରେଟିଭ୍ ସେଣ୍ଟେନ୍ସଟା ଯେଉଁଠି ରିକ୍ୱେଷ୍ଟ ବୁଝାଉଥିବ, ସେଠି ତୁମେ ପେସିଭ୍ କଲାବେଳେ ଆଗେ you ଆର୍ ରିକ୍ୱେଷ୍ଟଟା ବସେଇବ। ତ ଲେଖ ଏଠି, you R requested, ହେଲା। You are requested to ବସେଇବ, ମୁଁ କହିଥିଲି ଟୁ ବସେଇଲେ। ଦେଖ, ଟୁ ବସାଲା, ଆଉ ଯାହା ଲେଖା ଲେଖିଦେବ, help me, to help me, ସରିଲା କଥା। ସି ନମ୍ବର ଏଟା ପ୍ରାକ୍ଟିସ୍ କରି ମନେ ରଖିବ, ହେଲା। ପ୍ରାକ୍ଟିସ୍ କଲେ ଧୀରେ ଧୀରେ ସବୁ ମାଇଣ୍ଡରେ ସେଟ୍ ହେଇଯିବ। ତାପରେ ଆଉ ଗୋଟେ ସେବେଳେ ଅନୁରୋଧ କ'ଣ ବାକ୍ୟ ଲେଖିପାରିବା? Please give me a book, please give me a book, ଦୟାକରି ମୋତେ ଗୋଟେ ବହି ଦିଅ, ରିକ୍ୱେଷ୍ଟ କରୁଛି ସିଏ। ଏଇଟା କେମିତି କରିବା? ସେଇ you R request ଲେଖିବ, you R requested. ସବୁଆଡ଼େ ସେ you R ରିକ୍ୱେଷ୍ଟଟା ରହିବ କମ୍ପଲସରି। ଦେଖ, ସବୁଆଡ଼େ ଅଛି। କେତେବେଳେ ତୁମକୁ କହିଦେଲି ମୁଁ, ଯେତେବେଳେ ଇମ୍ପରେଟିଭ୍ ସେଣ୍ଟେନ୍ସଟା ରିକ୍ୱେଷ୍ଟକୁ ବୁଝାଉଥିବ, ହେଲା, ସେତେବେଳେ ତୁମେ you R ରିକ୍ୱେଷ୍ଟଟା ଆଗେ ଲେଖିବ। ଏଟା ଘୋଷି ପୁରା ମନେ ରଖିଦେବ। ତାପରେ ଅଛି କ'ଣ? ଏଇଠି ଅଛି ଗିଭ୍ ମି ଏ ବୁକ୍, ଏଇଟା ଟୁ ବସେଇଦେବ ଏଠି, ଟୁ ଯାହା ଲେଖା ଲେଖିଦେବ, to give me a book, ସରିଲା। ଡି ନମ୍ବରରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। Please open your book, ଦୟାକରି ବହିଟି ଖୋଲ। Please open the book, ଦୟାକରି ବହିଟି ଖୋଲ। ଯଦି ଖାଲି ଓପନ୍ the door ଥାନ୍ତା, ବୁକ୍ ଥାନ୍ତା, ଟିକେ ଅର୍ଡ଼ରଟା ବୁଝିଥାନ୍ତା, ହେଲା। ପୂର୍ବଟା ଆମେ କରିଥିଲେ ଦେଖିବ, ଅର୍ଡ଼ରକୁ ବୁଝେଇଥିଲା। ଏଠି ପ୍ଲିଜ୍ ଲାଗେ ଦୟାକରି, ଜଣେ ଦୟାକରି କହିଲାଣି ମାନେ କ'ଣ? ଏଠି ନିଶ୍ଚିତ ଭାବରେ ରିକ୍ୱେଷ୍ଟ ନା ଆଉ ଜଣକୁ ଆମେ କହିବା ମୋତେ ଦୟାକରି ଜିନିଷଟା ଦିଅ, ତାମାନେ ସେ ରିକ୍ୱେଷ୍ଟ କରୁଛି। ଏଇଟା କେମିତି କରିବା? ସେଇ ଲେଖିବା ଆମେ you are requested, you are requested, ଏବେ ଲେଖିବା to open the book, to ବସେଇବା, ଟୁ ଓପନ୍ the book ହେଲା। ସବୁବେଳେ ମନେ ରଖିବ, you are requested ଲେଖାଯିବ, ତାପରେ ଭାର୍ବ ସହିତ ଆମେ ଟୁ ବସେଇକି ଯୋଡ଼ିଦେବା ଯାହା ଥିବ ଏତିକି। ଏଟା ବୁଝିଗଲେ ଆମେ ୟାର ଧାରାଟା ଲେଖିବା। ଆମେ ଟିକେ ସୂତ୍ରଟା କ'ଣ ଗୋଟେ ରହିବ, ସୂତ୍ରଟା ଟିକେ ମନେ ରଖିଦେବା, ଆଉ ଉଦାହରଣ ପ୍ରାକ୍ଟିସ୍ କଲେ ମାଇଣ୍ଡରେ ସେଟ୍ ହେଇଯିବ, ହେଲା। ୟାର ପିଲାମାନେ ସୂତ୍ରଟି କ'ଣ? ଯେତେବେଳେ ପେସିଭ୍ କରିବ, ରିକ୍ୱେଷ୍ଟ ଥିଲାବେଳେ ବାକ୍ୟ କ'ଣ କରାଯିବ? You are requested ଆଗେ ଲେଖାଯିବ, ମୁଁ ଟିକେ ପୂର୍ବରୁ ଯେମିତି କହୁଥିଲି। ତାପରେ ଆମେ କ'ଣ କରିବା? You are requested ପରେ ତା ସହିତ ଟୁ ଯୋଡ଼ିବା, you are requested two ଯୋଡ଼ିଦେଲେ ପ୍ଲସ୍ ଭାର୍ବ ଯେଉଁ ରହିଥିଲା କ'ଣ, ଓପନ୍ the door ଆମେ ଲେଖୁଥିଲେ ଟିକେ ପୂର୍ବରୁ, ଭାର୍ବର ଫାଷ୍ଟ ଫର୍ମ ଏ ଯେଉଁ କ'ଣ, ହଁ, ଭାର୍ବ ଲେଖିଦିଅ first form, first form, first form car? ଭର୍ବର। ପ୍ରଶ୍ନ ତ ଯାହା ଥିବ ସେଇଆ ଉତାରିବ। ଗୋଟେ ଏକ୍ଜାମ୍ପଲ୍ ଦେଖିଲେଣି ନା, ଆମେ କିଛି ଚେଞ୍ଜ ଫେଞ୍ଜ କରିବନି ଏଠି, ହେଲା। ସରିଗଲା ଏତିକି କଥା, ବୁଝିଲ? ତାପରେ ଯଦି ଇମ୍ପରେଟିଭ୍ ସେଣ୍ଟେନ୍ସଟା ବୁଝଉଥିବ କ'ଣ ଜାଣିଛ ନା, ଆଡ଼ଭାଇସ୍ କି ବୁଝଉଥିବ, ହେଲା, ଉପଦେଶ କଥା ଥିବ ଏଠି। ଆମେ ପ୍ରଥମେ କ'ଣ ପଢ଼ିଲେ? ଅର୍ଡ଼ର ବିଷୟରେ ପଢ଼ିଲେ, ରିକ୍ୱେଷ୍ଟ ବିଷୟରେ ପଢ଼ିଲେ, ଏବେ ଆଡ଼ଭାଇସ୍ ବିଷୟରେ ଆମେ ଜାଣିବା। ଉପଦେଶ କଥା ଉଠିଲା, ହେଲା। ଉପଦେଶରେ ଆମେ କ'ଣ କରିବା? ଏଠି ବି ସେଇଭଳିଆ ଗୋଟେ ଟ୍ରିକ୍ସ ଅଛି। ଦେଖ, ଗୋଟେ ଏରେ ମୁଁ କହୁଛି, ଗୋଟେ ଅଛି ୱାର୍କ ହାର୍ଡ଼। ତମ ବାପା ତୁମକୁ କହିଲେ କଠିନ ପରିଶ୍ରମ କର, ଗୋଟେ ଉପଦେଶ ଦେଲେ। ଯେମିତି ଶିକ୍ଷକମାନେ ତୁମକୁ କହନ୍ତି ଭଲ ମନ ଦେଇ ପାଠ ପଢ଼, ଉପଦେଶ ଦିଅନ୍ତି, ହେଲା, ବଦମାସି କରନି, ଉପଦେଶ। ସେଇଭଳିଆ ଶିକ୍ଷକ ଏଇ ବାକ୍ୟରୁ ତୁମେ ପଢ଼ିକି ତୁମେ ଜାଣିପାରିବ ଯିଏ ଆଡ଼ଭାଇସ୍କି ବୁଝାଉଛି ବୋଲି। ତାମାନେ ଯଦି ଆଡ଼ଭାଇସ୍କି ବୁଝେଇଲା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ଜାଣିଗଲ। ଆଉ ଇମ୍ପରେଟିଭ୍ ସେଣ୍ଟେନ୍ସ ଯଦି ହେଇଗଲା, ତାହେଲେ ଏକୁ ଆମେ କେମିତି କରିବା? ଯେହେତୁ ଇଏ ଆଡ଼ଭାଇସ୍କି ବୁଝାଉଛି, ଯେମିତି ଆମ ରିକ୍ୱେଷ୍ଟ ଥିଲା, ମନେ ଅଛି ଟିକେ ପୂର୍ବରୁ କରିଥିଲି, ସେ ଲେଖା ଥିଲା you are requested, request ବୁଝାଉଥିଲା ବୋଲି you are requested ହେଉଥିଲା। ଏଠି ଆଡ଼ଭାଇସ୍କି ବୁଝାଉଛି, ତେଣୁ you are advised, you are advised. କିଛି ପିଲା ଏଇଠି ବି କନଫ୍ୟୁଜନ୍ ଅଛ, ଏଇଠି ଗୋଟେ କଥା ଅଛି, ବଢ଼ିଆ କଥା କହିମି, ଏଟା ସରୁ ତାପରେ କହିମି। You are advised, A work hard ଅଛି, ଲେଖିଦେବ ଟୁ ବସେଇଦେବ, you are advised to work hard, କଠିନ କାମ କରିବାକୁ ଉପଦେଶ କରାହୁଏ। ବୁଝିଲ? ଗଲା। ବି ନମ୍ବରରେ ସେଇଭଳିଆ ଆଉ ଗୋଟେ ବାକ୍ୟ ଅଛି, ଦେଖିବା। ଗେଟ୍ ଅପ୍ ଆର୍ଲି, ସକାଳୁ ସକାଳୁ ଉଠ। ଗେଟ୍ ଅପ୍ ଆର୍ଲି ହେଲା। ସବୁବେଳେ ଯେଉଁ ଟୁ ବସଉନ, ସେଟା ସିନା ବସୁଥିଲା, ମନେ ଅଛି ନା? ଏଠି ବି ଟୁ ବସିଲା। ଟୁ ପରେ ଏଇ ଉପର ପ୍ରଶ୍ନ ତୁମକୁ ମିଳିଥିବ, ସେଇ ପ୍ରଶ୍ନର ଯେଉଁଠି ଭାର୍ବ ଥିବ ସେଇଠୁ ସିଆଡ଼କୁ ଲେଖି ଚାଲିବ, ମନେ ରଖିଥିବ। ତମେ ଏ ଟୁ ହାର୍ଡ଼ କରିଦେବନି। ଏଠି ଭାର୍ବ କେଉଁଠୁ ଆରମ୍ଭ ହେଇଛି? ୱାର୍କଟା ହେଉଛି ଭାର୍ବ ଆରମ୍ଭ ହେଇଛି, ସିଆଡ଼କୁ ଯାହା ଥିବ ତୁମେ ସବୁକୁ ଲେଖିଦେବ ଟୁ ସହିତ ଯୋଡ଼ିକି। ଏ ଜାଣିଥାଅ ଏଟା, ହେଲା। ବହୁତ ପିଲା ଏଠି କନଫ୍ୟୁଜନ୍ ହେଇଯିବେ, ଏତେ କାହିଁକି ଲେଖିମି, ଏ ଟୁ ହାର୍ଡ଼ କରିଦେମି। ଏଇଟା ଆଉ ଗୋଟେ କରୁଛି ଦେଖ ତ, ଏଠି ଭାର୍ବ କିଏ ଅଛି? ଗେଟ୍ ଅପ୍ଟା ହେଉଛି ଭାର୍ବ। ତେଣୁ ମୁଁ ତ ଲେଖିମି, କ'ଣ ଲେଖିମି? You are advised ଲେଖିମି, କାହିଁ ଏଟା ବି ସେ ବୁଝାଉଛି ଗେଟ୍ ଅପ୍ ଅର୍ଥ ଗେଟ୍ ଅପ୍ ଆର୍ଲି ମାନେ ସକାଳୁ ଶୀଘ୍ର ଉଠ, ଇଏ ଗୋଟେ ଆଡ଼ଭାଇସ୍। ତେଣୁ ଏଠି ଲେଖିବି ସେଇଭଳିଆ ଯେମିତି ଲେଖା ହେଇଥିଲା you are advised, ସେଇଭଳିଆ ଏଠି ଲେଖିବି you are advised, two ବସେଇମି ଏଠି, ଟୁ ବସେଇଲି। ତାପରେ ଏଠୁ ଉପରଟା କେଉଁଟା ଲେଖିବି? ପୁରା ଯେହେତୁ ଭାର୍ବ ଠାରୁ ସିଆଡ଼କୁ, ଯେଉଁଠୁ ଭାର୍ବ ଥିବ ସିଆଡ଼କୁ ଯାହା ଥିବ ସବୁ ଲେଖିଦେବ। ଏଠି ଭାର୍ବ କିଏ? ଏଇଠୁ ଆରମ୍ଭ ଗେଟ୍ ଅପ୍, ତେଣୁ ସିଆଡ଼କୁ ଯାହା ଅଛି ସବୁ ଲେଖିଦିଅ। Get up early, get up early, ସରିଲା। ସି ନମ୍ବର ଅଛି ବି କେୟାରଫୁଲ୍, ବି କେୟାରଫୁଲ୍, ଯତ୍ନବାନ ହୁଅ। ଇଏ ମଧ୍ୟ ଗୋଟେ ଆଡ଼ଭାଇସ୍ ବା ଉପଦେଶ, ହେଲା, ଇଏ ମଧ୍ୟ ଗୋଟେ ଉପଦେଶକୁ ବୁଝାଉଛି। ତେଣୁକରି ଇଏ ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ତେଣୁ ଉପଦେଶକୁ ଯେହେତୁ ବୁଝାଉଛି, ଏଠି କେମିତି କରିବା? ସେଇ you are advise ଲେଖିବା, you are advise to ବସେଇଦେବା ଏଠି। ତାପରେ ମୁଁ କହିଥିଲି ପ୍ରଶ୍ନ ଭାର୍ବ ଯେଉଁଠୁ ଥିବ ସିଆଡ଼କୁ ଯାହା ଥିବ ସବୁ ଲେଖା ହେଇଯିବ। ଏଠି ଭାର୍ବ କିଏ ଜାଣିଛ ନା? ବି। ବିରୁ ସିଆଡ଼କୁ ଯାହା ଅଛି ସବୁ ଲେଖିଦେବା, ବି କେୟାରଫୁଲ୍। ସରିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଆଡ଼ଭାଇସ୍ର। କ'ଣ ଉପଦେଶ? ବାପା ତୁମକୁ ଉପଦେଶ ଦିଅନ୍ତି, କ'ଣ ଗୋଟେ କୁହ ଦେଖିବା। କ'ଣ ଗୋଟେ ଭାବି କହିବା। ହଁ, ଗଛ ଲଗାଅ। ଥରେ ଆମେ କହିବା ପ୍ଲାଣ୍ଟ ଦ ଟ୍ରି, ଗଛ ଲଗେଇବା ଆମେ। ଏଟା ଉପଦେଶଟା ମୁଁ ଦିଆହେଉଛି ସାର୍ମାନେ ପ୍ରଭୁ, ଗଛ ଲଗାଅ, ଗଛ ଆମ ପରିବେଶ ରକ୍ଷା କରିବ, ଉପଦେଶଟେ। ତେଣୁ ଏକୁ ଆମେ କେମିତି କରିବା? ସେଇଭଳିଆ you R advise ଲେଖିବା। ସବୁଆଡ଼େ ସେ ସମାନ। କାହିଁକି ସମାନ ନା, ଇଏ ଯେହେତୁ ସବୁ ଆଡ଼ଭାଇସ୍କୁ ବୁଝାଉଛି, ତେଣୁ ଆଡ଼ଭାଇସ୍କୁ ବୁଝେଇଲେ you R advise ବସିକି ହେବ। ରିକ୍ୱେଷ୍ଟକୁ ବୁଝେଇଲେ, ସେ ପୂର୍ବରୁ କରିଥିଲି, ରିକ୍ୱେଷ୍ଟକୁ ବୁଝେଇଲେ you R requested ହେବ। ହେଇକି ଯାହା ଭାର୍ବ ଯେମିତି ଏଠି ଯୋଡ଼ା ହେଉଛି, ମୁଁ କହିଲି କ'ଣ, ଭାର୍ବ ପରେ ସିଆଡ଼କୁ ଯାହା ଥିବ ସବୁ ଲେଖିଦେବ। You ଆର୍ ଯେଉଁ ରିକ୍ୱେଷ୍ଟ ଥିଲା ସେଠି ବି ସେଇଆ, ସେଠି ମଧ୍ୟ ସେଇଆ, you R request ଲେଖିଲ, ତାପରେ ଭାର୍ବ ପରେ ଯାହା ଥିବ ସବୁ ଲେଖିଦେବ, ତାକୁ ଟୁ ବସେଇକି ସବୁ ଲେଖିଦେବ। ପୂର୍ବଟା ବି ସେଇଆ ହେଲା। ଏଠି ମଧ୍ୟ ଠିକ୍ ସେଇଆ, କେବଳ ଏଠି ଆଡ଼ଭାଇସ୍କୁ ବୁଝାଉଥିବାରୁ you R ଆଡ଼ଭାଇଜ୍ଡ ଲେଖିଦେଲେ ଟୁ। ଏଠି ଭାର୍ବ କିଏ? ପ୍ଲାଣ୍ଟ ହେଉଛି ଭାର୍ବ, ମାନେ ଗଛ ଲଗେଇବା। ଗଛ ଲଗେଇବାଟା ଯେହେତୁ ପ୍ଲାଣ୍ଟର ବୁଝାଉଛି, ତେଣୁ ସିଏ ହେଉଛି ଭାର୍ବ। ତେଣୁ ସେଇଟା ଆମେ ଲେଖିବା to plant the tree, plant the tree. ପିଲାମାନେ ବୁଝିଗଲ ଇମ୍ପେରେଟିଭ୍ ସେଣ୍ଟେନ୍ସ ସବୁ ତିନିଟା ଆଙ୍କେ ଯାହା ଥିଲା।